କଟକ ଜିଲ୍ଲା ଟାଙ୍ଗୀରେ ଥିବା ଡ୍ରିମ୍ସ ବିଶ୍ୱବିଦ୍ୟାଳୟ ଫିଜିଓଥେରାପି କଲେଜରେ ବିଭିନ୍ନ ଦାବିନେଇ ଡାକ୍ତରୀ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବହୁ ଡୋନେସନ ଦେଇ ଗତ 3 ବର୍ଷ ଧରି ପାଠ ପଢୁଥିଲେ ସୁଦ୍ଧା ସେଠାରେ ନାହିଁ ନଥିବା ଅସୁବିଧା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସେମାନଙ୍କ କଥା ଅନୁସାରେ କଲେଜରେ ଥିବା ଭଲ ଫ୍ୟାକଲ୍ଟିଙ୍କୁ ଚାକିରିରୁ ବାହାର କରୁଛନ୍ତି। ପ୍ରାରମ୍ଭରୁ ପ୍ଲେସମେଣ୍ଟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଭଳି କିଛି ଦେଖାଯାଉ ନାହିଁ। ଏଠାରେ କୌଣସି ଲ୍ୟାବ୍ର ସୁଯୋଗ ନାହିଁ, ଯାହା ଥିଲା ଅନ୍ୟ ବିଭାଗକୁ ସ୍ଥାନାନ୍ତର କରାଯାଇଛି। କୌଣସି ଡିଜିଟାଲ ଉପକରଣ ନାହିଁ। 3Dରେ ପାଠ ପଢ଼ାଇବା ପରିବର୍ତ୍ତେ କଳାପଟା ଚକରେ ଶିକ୍ଷାଦାନ କରାଯାଉଛି। ବିଭାଗରେ ଗୋଟିଏ ଲ୍ୟାପଟପ୍ ରହିଛି। ଶ୍ରେଣୀଗୃହର ଛାତରୁ ବର୍ଷା ଦିନରେ ପାଣି ଝରିବା ସହ ସରୀସୃପ ବାହାରୁଛନ୍ତି। ଲିଖିତ ଅସୁବିଧା ଜଣାଇବାରୁ ସେମାନଙ୍କୁ ଧମକ ମିଳୁଛି। ସେଥିପାଇଁ ସେମାନେ ଆନ୍ଦୋଳନକୁ ଆସିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିଲେ ବି ସେମାନଙ୍କର ଖାଦ୍ୟ ବନ୍ଦ କରାଯାଇଥିବାର ସୂଚନା ଦେଇଛନ୍ତି।
କ'ଣ କହିବେ ମ୍ୟାଡ଼ାମ୍, ଆଜି କାହିଁକି ଏଠି ଆନ୍ଦୋଳନ କରୁଛନ୍ତି?
ଏଠି ଆଜି ଆମ ଷ୍ଟ୍ରାଇକ୍ ହେଉଛି। ଆମର ଯାହା ବି ଦାବି ରହୁଛି, ଆମେ ଯାହା ବି କହୁଛୁ ଆମ ଫାକଲ୍ଟିସ୍ ଯେଉଁ ମ୍ୟାନେଜମେଣ୍ଟକୁ, ସେ ଆମର କିଛି ବି ପୁରା ହେଉନି। ଆମେ ଆସିକି ଥର୍ଡ଼ ଇୟର୍ରେ ପହଞ୍ଚିଲୁଣି। ଆମେ ଯେତେ ବି ଆଜି ପର୍ଯ୍ୟନ୍ତ ତାଙ୍କୁ ଆପ୍ଲିକେସନ୍ ଦେଇଛୁ, ଆମ ଡିନ୍ ଥ୍ରୁରୁ ଆପ୍ଲିକେସନ୍ ଦେଇଛୁ, ସେଟା ବି କେବେ ଫୁଲଫିଲ୍ ହେଇନି ଆମର। ତ ଆଜି ଆମେ ଛିଡ଼ା ହେଇକି ସବୁ ଷ୍ଟ୍ରାଇକ୍ କରୁଛୁ।
ଯେ କ'ଣ ଦାବି ଆପଣଙ୍କର ଥିଲା?
ଆମ ଦାବି ହେଲା, ଯିଏ ଆମ ବ୍ୟାକବୋନ୍ ଅଛନ୍ତି, ଆମ ଟିଚର୍ସ ଯିଏକି ଅଛନ୍ତି, ତାଙ୍କୁ ବାହାର କରାହଉଛି। କ'ଣ ପାଇଁ ବାହାର କରାହଉଛି? ଖାଲି ମିଛ ଆଲିଗେସନ ଲଗେଇକିନା, ଯୋଉଟାକି ଆମେ ଟୋଟାଲ କହି ହିଁ ନାହିଁ। ମିଛ ଆଲିଗେସନ ଲଗେଇକି ତାଙ୍କୁ ବାହାର କରାହଉଛି କ'ଣ ପାଇଁ? ଯୋଉ କଲେଜରେ ଫ୍ୟାକଲ୍ଟି ମାନଙ୍କୁ ମାନେ ସମ୍ମାନ ଦିଆ ହେଇପାରୁନି, ଆମକୁ କ'ଣ ମିଳିବ? ଆମେ କ'ଣ, ମାନେ ଆମର ଭ୍ୟାଲ୍ୟୁ କ'ଣ?
ଆମେ
ଆମେ ଏଠି ବସିଛୁ, କହୁଛନ୍ତି ତୁମେ ବର୍ଷ ବର୍ଷ ଧରିକି ରୁହ ଏଠି, ଚଳିବ।
ତମେ ଷ୍ଟ୍ରାଇକ୍ କର, ଆମେ ମାନେ କିଛି ତମ ଦାବି ପୂରଣ କରିବୁ।
ପୂରଣ କରିବେନି ସେ କହୁଛନ୍ତି। ମାନେ ଆମ ଭ୍ୟାଲ୍ୟୁ ନାହିଁ।
କ୍ଲାସରୁମ୍ରୁ ପାଣି ଗଳୁଛି, କ୍ଲାସରୁମ୍ରୁ ପାଣି ଗଳୁଛି, ସେଇଠି ବସିକି ଷ୍ଟୁଡେଣ୍ଟ ପାଠ ପଢିବେ, ସାପ ବାହାରୁଛି, ଆନାଟମି ଲ୍ୟାବ୍ ନାହିଁ, ଫିଜିଓଲୋଜି ଲ୍ୟାବ୍ ନାହିଁ।
ଆଉ ସେ କହୁଛନ୍ତି-
ଆମେ ଗୋଟେ ମେଡିକାଲ ଡିପାର୍ଟମେଣ୍ଟର ଗୋଟେ ଷ୍ଟୁଡେଣ୍ଟ, ଆମ ପାଖରେ କିଛି ଲ୍ୟାବ୍ ନାହିଁ, ଆମେ କିଛି ସେ ଜିନିଷର ଜାଣିନୁ। ତଥାପି ଆମର ଯୋଉ ବ୍ୟାକବୋନ୍ ରହିକି ଟିଚର ଆମକୁ ପଢେଇଛନ୍ତି, ସେମାନଙ୍କୁ କାଢି ଦିଆଯାଉଛି କ'ଣ?
ତାଙ୍କୁ ଧମକାଉଛି, ଷ୍ଟୁଡେଣ୍ଟ ମାନଙ୍କୁ ଧମକାଉଛି। ଆଉ ଏଠି ବସିଲା ବେଳକୁ ତାଙ୍କ ସହିତ ମିସବିହେଭ କରାହଉଛି। କହୁଛନ୍ତି ଗୁଣ୍ଡା ଲଗେଇକିନା ପଠେଇଦେବେ। କ'ଣ ପାଇଁ? ଆଉ ସେ କହୁଛନ୍ତି ଏଇଟା ମେଡିକାଲ ପ୍ରପର୍ଟି, ତାହେଲେ ଆମ ପ୍ରପର୍ଟି କାହିଁ?
ଯେ ଆପଣ ଆଗ କିଛି ରିଟିନ୍ ଦେଇଛନ୍ତି, ଅଭିଯୋଗ କରିଛନ୍ତି ରିଟିନ୍?
ଆମେ 50-60 ଥର ଦେଲୁଣି, କିଛି ବି
50-60 ଥର ଦେଇ ଦେଇଛନ୍ତି, ରିଜେକ୍ଟ କରିଦଉଛନ୍ତି, କିଛି ବି ଶୁଣୁନାହାନ୍ତି।
କିଛି ବି
ଆଉ ଆପଣ ନିଜେ ଦେଖନ୍ତୁ, ଏଇଟା ଲେଖା ହେଇଛି ଫିଜିଓଥେରାପି। ଫିଜିଓଥେରାପି ତ ନାହିଁ ଟୋଟାଲି, କ'ଣ କହିବି ଆଉ?
ଉପରେ ବ୍ଲଡ ବ୍ୟାଙ୍କ, ତଳେ ଡିପାର୍ଟମେଣ୍ଟ।
ବ୍ଲଡ ବ୍ୟାଙ୍କ ଅଛି, କଣ ପାଇଁ?
କୁହାହଉଛି ଏଠି ଛାଡ, ଏଠି ବ୍ଲଡ ବ୍ୟାଙ୍କ ଡିପାର୍ଟମେଣ୍ଟ ଅଛି, ଆମ ଡିପାର୍ଟମେଣ୍ଟ କାଇଁ?
ଯଦି ଆପଣ ଏ ଦାବି ପୂରଣ ନହେଲା, ଆଗକୁ କ'ଣ କରିବେ ଆପଣମାନେ?
ଆମେ ସବୁ ଛାଡ଼ିଦେବୁ, କଲେଜ ଛାଡ଼ିଦେବୁ ପୁରା।
ଆମ ଲାଇଫ ସ୍ପଏଲ ହିଁ ହବ ନା, ୟା ପରେ ଆଉ କ'ଣ ହବ?
ସବୁଠୁ ଲାଷ୍ଟ ଆପଣ ଦେଖିପାରନ୍ତୁ ସବୁ।
Good afternoon. ଆମେ ଡ୍ରିମ୍ସ ୟୁନିଭର୍ସିଟିର ଫିଜିଓଥେରାପି ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ। ଆମେ ଏଠି ଏଇ ଯୋଗୁଁ ପ୍ରୋଟେଷ୍ଟ କରୁଛୁ କି ଆମକୁ କୌଣସି ପ୍ରକାରର ପ୍ରୁଫ୍ ହିସାବରେ କିଛି କରାହେଉନି। ଯଦି ଆମେ କହୁଛୁ ଆମର ଅଲ୍ଟ୍ରାସାଉଣ୍ଡ ଖରାପ ଅଛି, ଅଲ୍ଟ୍ରାସାଉଣ୍ଡ ପୋଡ଼ିଗଲା ପରେ ବି ସେ ଠିକ୍ ହେଇପାରୁନି। ଆମେ କହୁଛୁ କର୍ଡ଼ ଖରାପ ଅଛି, ନା ହଁ, 2 ଦିନ ଭିତରେ ଆସିବ। ପେସେଣ୍ଟ ୱେଟ୍ କରୁଛନ୍ତି ବହୁତ ଦିନ ପରେ ଯାଇକି। ଏବେ ଯାଇ ବି ଟ୍ରିଟମେଣ୍ଟ ହେଇନି ଠିକ୍ସେ। ଏବେ ଯାଇ ଦୁଇଟା କର୍ଡ଼ ହିଁ କେବଳ ଅଛି। ସେଇ ଦୁଇଟା କର୍ଡ଼ରେ ଅଲ୍ଟ୍ରାସାଉଣ୍ଡ ବି ଲାଗୁଛି, IFT ବି ଲାଗୁଛି। ଆପଣଙ୍କୁ ଯଦି ମୁଁ ଡାକିକି ନେଇଯିବି ଆମ ୱାସରୁମ୍କୁ, ଆପଣ ସେଠି 2 ମିନିଟ୍ ଠିଆ ହେଇପାରିବେନି। ଆମେ ସେଠି ସବୁଦିନ ଯାଇକି ୱାସରୁମ୍କୁ ଯାଉଛୁ। କ୍ଲାସରୁମ୍ ବି ଠିକ୍ ନାହିଁ। କ୍ଲାସରୁମ୍ ଆପଣ ଦେଖିବେ, ଯେମିତି ପ୍ରାଇମେରୀ ସ୍କୁଲରେ ଯେମିତି ବେଞ୍ଚ ଡେସ୍କ ପଡ଼ିକି ହେଇଥାଏ। ଆଉ ଆମର ଯେତେବେଳେ ପ୍ରୋଜେକ୍ଟର ଲଗେଇ ସାର୍ ମ୍ୟାମ୍ ମାନେ ପ୍ରୋଜେକ୍ଟରରେ ପଢ଼ିବାକୁ ଚେଷ୍ଟା କରୁଛନ୍ତି, ମ୍ୟାନେଜମେଣ୍ଟ କହୁଛି କି ନାଇଁ ନାଇଁ, ଏଗୁଡ଼ା ହେଉଛି ଟ୍ରାଡ଼ିସନାଲ୍ we. Traditional ୱେରେ ଭଲ ପଢ଼ା ହେବ ସେତେବେଳେ ଯେତେବେଳେ ବ୍ଲାକ୍ ବୋର୍ଡ଼ରେ ଲେଖା ହେବ। ଆମର ମେଡ଼ିକାଲ ଫିଲ୍ଡରେ ଆଗ କାଳରେ ବ୍ଲାକ୍ ବୋର୍ଡ଼ରେ ଲେଖା ହେଉଥିଲା, ହେଲେ ଆମେ ଏବେ ବେଶୀ ବେଶୀ ଶିଖିପାରିବୁ ସେତେବେଳେ ଯେତେବେଳେ ଆମକୁ 3D picture ଏସବୁରେ ଦେଖେଇ ହେବ। ତ ଫିର ଏସବୁ ଜିନିଷ ଲ୍ୟାକ୍ ରହୁଛି। ସବୁ କ୍ଲାସ୍ରେ ପ୍ରୋଜେକ୍ଟର ଲାଗୁଛି, ହେଲେ କେଉଁ କ୍ଲାସ୍ରେ କାମ କରୁନି। ଲ୍ୟାପଟପ୍ ଗୋଟାଏ କଲେଜର। ତାପରେ
ଯେ କ'ଣ କହିବେ ଯେ ଏ ଯେ ଆପଣଙ୍କୁ ଏ ଯେଉଁ ସୁବିଧା ସୁଯୋଗ ଦେଉନାହାନ୍ତି ବା ଆପଣ ସତ ଏ ଯେଉଁ ଆନ୍ଦୋଳନ ପରେ କିଛି ଆଲୋଚନା ପାଇଁ ଡାକିଛନ୍ତି କି?
ହଁ ସାର୍, ଡାକିଛନ୍ତି। ଏବେ କହିଛନ୍ତି କି ଆଠ ଜଣ ପିଲା ଯାଇକି ତାଙ୍କ ସହିତ ଡିସ୍କସନ୍ କରିବାକୁ। ତ ଫିର ଆମେ ଯିବୁ ବୋଲି ଭାବୁଛୁ।
ଯଦି କିଛି ସମାଧାନ ନହେଲା, ଦାବି ପୂରଣ ନହେଲା, କ'ଣ କରିବେ ଆଗକୁ?
ଯଦି ନହେଲା, ଆମେ ଆମର ଯେଉଁମାନେ ଲିଡର ଅଛନ୍ତି, ଲିଡ୍ କରୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇକି ଆଗକୁ ବଢ଼ିବୁ।
ପୁଣି ଆନ୍ଦୋଳନ ଜାରି ରହିବ ନା ନାଇଁ ଆପଣ କାଲି ଆଜି ଦିନ ପାଇଁ?
ଆମେ ସେଟା ଡିସ୍କସନ୍
ନ କରୁଛନ୍ତି, ତାହେଲେ ଆମେ ସେମିତି ଆନ୍ଦୋଳନଟା ଜାରି
ସାର୍, ଆମେ ଆମ ଡିସ୍କସନ୍ ହିସାବରେ ଆମେ ଆଗକୁ ବଢ଼ିବୁ।
ଏଟା କୁହନ୍ତୁ।
ଯେତେବେଳେ ଆମକୁ କଲେଜରେ ଆଡ଼ମିସନ୍ କରାଯାଇଥିଲା, ସେତେବେଳେ ଆମକୁ ବହୁତ ବଡ଼ ବଡ଼ କଥା କହିଥିଲେ କି କଲେଜର DMAT ଅଛି, DMRT ଅଛି, ତୁମେ ସବୁ ଏଇଠି ପ୍ରାକ୍ଟିକାଲ କରିବ, 100% ପ୍ଲେସମେଣ୍ଟ ସହ ସବୁ କିଛି ଆମକୁ କହିଥିଲେ। ତ ଯେତେବେଳେ ଧୀରେ ଧୀରେ ଆମେ ଆଗକୁ ଗଲୁ, ମାସେ, 2 ମାସ, 3 ମାସ ଗଲା, ଆମର କେହି ଫ୍ୟାକଲ୍ଟି ହିଁ ଥିଲେନି। ଆମେ ଯାଇକି ବହୁତ ଜାଗାରେ ଯାଇ କମ୍ପ୍ଲେନ୍ କଲୁ କି ଆମର ଫ୍ୟାକଲ୍ଟି ଆଣନ୍ତୁ, ଫ୍ୟାକଲ୍ଟି ଆଣନ୍ତୁ। କମ୍ ସେ କମ୍ 6 ମାସ ପରେ ଯେତେବେଳେ ଆମ ଏକ୍ଜାମ୍ ଥିଲା, ତାର ଠିକ୍ 2 ମାସ
14ରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।